ସୁପ୍ରିମକୋର୍ଟ ନିର୍ଦ୍ଦେଶର ଅନୁପାଳନ। ଏଣିକି ଭକ୍ତଙ୍କ ଦାନ ଅର୍ଥ ନେଇପାରିବେନି ସେବାୟତ। ସିଧାସଳଖ ହୁଣ୍ଡି କିମ୍ବା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାନ ଦେଇପାରିବେ ଶ୍ରଦ୍ଧାଳୁ। ନିର୍ଦ୍ଦେଶନାମା ଜାରି କଲା ପ୍ରଶାସନ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅଦାଲତରେ ଆବେଦନ କରିପାରନ୍ତି ସେବାୟତ। କେନ୍ଦ୍ରୀୟ ଅନୁଦାନକୁ ନେଇ ସରୁନି ରାଜନୀତି। ପୁଣି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ହିସାବ ନିକାଶ ପାଇଁ ତୃତୀୟ ମହଲାର ଅନୁମତି ନେଇ ଟି ପାର୍ଟିକୁ ଆସନ୍ତୁ ବିଜେଡି ନେତା। ଶାସକ ଦଳର କାଉଣ୍ଟର, ଖୋଲା ବିତର୍କକୁ ଆସନ୍ତୁ କେନ୍ଦ୍ରମନ୍ତ୍ରୀ। କଳାରେ କମିଲା, କମର୍ସରେ ବଢ଼ିଲା। ଯୁକ୍ତ ଦୁଇ କଳାରେ 68% ଏବଂ ବାଣିଜ୍ୟରେ 74% ପାସ୍ ହାର। ମନ୍ତ୍ରୀ କହିଲେ, ପରୀକ୍ଷା ଫଳକୁ ପ୍ରଭାବିତ କରିଛି ଅଧ୍ୟାପକଙ୍କ ଆନ୍ଦୋଳନ। 25 ଯାଏଁ ରିଚେକିଂ, 12ରୁ ନାମଲେଖା ପାଇଁ ଆବେଦନ। ନିରଞ୍ଜନଙ୍କ ନୂଆ ଟିମ୍ ପୂର୍ବରୁ ଝଟକା। ତାରାଙ୍କ ଜାତିଆଣ ଆକ୍ଷେପ ନେଇ ଦଳ ଛାଡ଼ିବାକୁ ତୟାର ବିଧାୟକ କୃଷ୍ଣ ସଗରିଆ। ସେପଟେ ରାହୁଲଙ୍କୁ ଭେଟିବା ପରେ ପିସିସି ସଭାପତି କହିଲେ, ବଦଳିବେ ସବୁ ଜିଲ୍ଲାର ସଭାପତି, 15 ଦିନ ଭିତରେ ନୂଆ ଟିମ୍। ଉଦ୍ଘାଟନ ପରେ 2 ମାସ ବି ତିଷ୍ଠି ପାରିଲାନି ପାରଳାଖେମୁଣ୍ଡି ମହେନ୍ଦ୍ର ତନୟା ସେତୁରେ ଫାଟ। ଯନ୍ତ୍ରୀ କହିଲେ, ଫାଟ ନୁହେଁ, ସଂକୋଚନ ପ୍ରସାରଣ ଜନିତ ତ୍ରୁଟି। ନିମ୍ନମାନର କାମର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସ୍ଥାନୀୟ ଲୋକେ। ଓଡ଼ିଶାରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ। ଭୁବନେଶ୍ୱରରେ ହେଲା ବିଡିଂ ଶୋ। 7000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। ପ୍ରଥମ ଥର ପାଇଁ କଟକରେ ଖୋଲିଲା ଦୁଇଟି ସିଏନଜି ଫିଲିଂ ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଏବଂ ବୈତରଣୀକୁ ନେଇ ବିପଦରେ ଭଣ୍ଡାରୀପୋଖରୀ ବ୍ଲକର ଅନେକ ଗାଁ। 33 ବର୍ଷ ହେଲାଣି ମରାମତି ହୋଇପାରୁନି ଏସ୍କେପ୍। ମନ୍ତ୍ରୀ କହିଲେ, ଟେଣ୍ଡର ବିଳମ୍ବ ଯୋଗୁଁ ବିଳମ୍ବିତ ହୋଇଛି କାମ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଭକ୍ତମାନେ ଦେଉଥିବା ଦାନ କିଭଳି ଶ୍ରୀମନ୍ଦିର ପାଣ୍ଠିରେ ଜମା ହେବ, ସେଥିପାଇଁ ନିର୍ଦ୍ଦେଶନାମା ଜାରି କରିଛି ପ୍ରଶାସନ। ଏଥିସହିତ ସବୁ ନିଜକୁ ଲେଖିଛି ଚିଠି। ଭକ୍ତମାନେ ଏଣିକି ଦାନ ଅର୍ଥ ସିଧାସଳଖ ହୁଣ୍ଡିରେ ପକାଇବେ, ନହେଲେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପୈଠ କରି ରସିଦ ନେବେ। ଏହାକୁ ନେଇ ଭକ୍ତ ଖୁସି, କିନ୍ତୁ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ଦରକାର ବୋଲି ସେବାୟତ ମହଲରୁ ଦାବି ଉଠିଛି। ଭକ୍ତଙ୍କ ଦାନ ଅର୍ଥ ସେବାୟତଙ୍କ ପାଖକୁ ଯିବନି, ସିଧାସଳଖ ଯିବ ମନ୍ଦିର ପାଖକୁ। ମାନେ ଏଣିକି ଭକ୍ତମାନେ ଦାନ ଅର୍ଥ ସେବାୟତଙ୍କୁ ନ ଦେଇ ସିଧାସଳଖ ମନ୍ଦିର ହୁଣ୍ଡି ଓ ଦାନବାକ୍ସରେ ପକାଇବେ। ନଚେତ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଶାଖା କାର୍ଯ୍ୟାଳୟ କିମ୍ବା ସୂଚନା କେନ୍ଦ୍ରରେ ପୈଠ କରି ରସିଦ ନେଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ କରିବାକୁ ଯାଇ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏଭଳି ପଦକ୍ଷେପ। ଜାରି କରିଛି ନିର୍ଦ୍ଦେଶନାମା। କୌଣସି ପରିସ୍ଥିତିରେ ସେବାୟତ କି ସେମାନଙ୍କ ସହଯୋଗୀ କିମ୍ବା କର୍ମଚାରୀ ଭକ୍ତଙ୍କ ପ୍ରଦତ୍ତ ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି, ଦାନ ଅର୍ଥ ଓ ବସ୍ତୁ ଗ୍ରହଣ କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଉ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛି ଭକ୍ତମହଲ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ ଏବଂ ସେଇ ଅନୁଯାୟୀ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୋଲି ଠାକୁରଙ୍କ କାମରେ ଲାଗିବ ବୋଲି ମାନେ ଭକ୍ତମାନେ ଫିଲ୍ କରିବେ। ଏବଂ ସେବାୟତଙ୍କ କଥା ଯେଉଁ ରହିଲା, ସେବାୟତଙ୍କ କଥା ସେଇଟା ମନ୍ଦିର ପ୍ରଶାସନ ତାଙ୍କୁ ସେଥିରେ ବି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ତାଙ୍କ କଥା ବି ତାଙ୍କୁ କେମିତି କମ୍ପନସେଟ୍ ହେବ, ସେ କଥା ବି ଆମର ମନ୍ଦିର ପ୍ରଶାସନ ତା ଉପରେ ବି କାର୍ଯ୍ୟ ପଦକ୍ଷେପ ନେବା ଉଚିତ।
और जो भी दान हम देंगे, जैसे सुप्रीम कोर्ट का ऑर्डर है, तो हम दान पेटी में ही देते हैं ताकि जो भी यूजफुल हो पर्पस, वो एडमिनिस्ट्रेशन के लिए, टेम्पल के और भी सुंदर करने के लिए इस्तेमाल हो जाए।
ଭକ୍ତ ଖୁସି, କିନ୍ତୁ ସେବାୟତ ନାରାଜ। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶର ପୁନର୍ବିଚାର କରିବା ଦରକାର ବୋଲି ମତ ରଖିଛି ସେବାୟତ ମହଲ। ଦାନ ଦକ୍ଷିଣା ସେବାୟତଙ୍କର ଏକମାତ୍ର ରୋଜଗାର, ସେଥିରୁ ସେମାନଙ୍କୁ ବଞ୍ଚିତ କରାଗଲେ ପ୍ରଶାସନ ଆଉ କିଛି ବିକଳ୍ପ ଚିନ୍ତା କରିବା ଦରକାର।
ପ୍ରଶାସନ ତା ଉପରେ ଆଲୋଚନା କରି ନିଯୋଗମାନଙ୍କର ସହିତ ସହମତିରେ କ'ଣ କରିପାରିବ, ସେ କଥା ପ୍ରଶାସନ ଉପରେ ନିର୍ଭର କରେ। ଆମର ସମସ୍ତ ସେବାୟତ ଚିନ୍ତା କରି ବର୍ତ୍ତମାନ ସୁପ୍ରିମକୋର୍ଟରେ SLP file କରିବାର ଗୋଟିଏ ବାଟ ଅଛି।
ସରକାରଙ୍କର ଚିନ୍ତା କରିବେ କେମିତି ସେବାୟତ ତ ଗୋଟେ ଯୋଡ଼େ ପରିବାର ନୁହନ୍ତି, ହଜାର ହଜାର ପରିବାର। ତାଙ୍କର ଇକୋନୋମି ଯାତ୍ରୀ ପରିଚର୍ଚ୍ଚା, ଯାତ୍ରୀଙ୍କର ଅନ୍ନଦାନ ଉପରେ ନିର୍ଭର କରୁଛି ବହୁତ ସେବାୟତଙ୍କର। ଯଦି ଉଭୟ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସୁବନ୍ଦୋବସ୍ଥିତ ଭାବରେ ସବୁ ଜିନିଷ କରାଯାଇପାରିବ, ତେଣୁ ସବୁ ଜିନିଷ ଠିକ୍ ରହିବ।
ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତ ଅନେକ କମିଶନ ଉପାଦେୟ ପରାମର୍ଶ ଦେଇଛନ୍ତି, କିନ୍ତୁ ସେ ସବୁ ପରାମର୍ଶ କାର୍ଯ୍ୟକାରୀ ନ ହେବାରୁ ଏବେ ଏଭଳି ସ୍ଥିତି ପହଞ୍ଚିଛି ବୋଲି ସେବାୟତମାନେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ। ବିଜେଡି ବନାମ ଧର୍ମେନ୍ଦ୍ର। ମୋଦି ସରକାରଙ୍କ 4 ବର୍ଷରେ ଓଡ଼ିଶାକୁ ଅନୁଦାନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିସାବ ଦେବା ପରେ ତାକୁ ନେଇ ଜୋର ଧରିଛି ତୁ ତୁ ମେ ମେ। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ପରେ ବିଜେଡି ମୁଖପାତ୍ରମାନଙ୍କୁ ଟି ପାର୍ଟିକୁ ନିମନ୍ତ୍ରଣ କରିଛନ୍ତି ଧର୍ମେନ୍ଦ୍ର। ତେବେ ଅନୁଦାନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। କେନ୍ଦ୍ର ଦେଇଛି କେତେ, ରାଜ୍ୟ ପାଇଛି କେତେ, ଚାଲିଛି ହିସାବ ନିକାଶର ରାଜନୀତି। କେନ୍ଦ୍ରୀୟ ଅନୁଦାନକୁ ନେଇ ବିଜେପି ବିଜେଡି ଭିତରେ ଚାଲିଥିବା ବାକଯୁଦ୍ଧ ଥମିବାର ନାଁ ନେଉନି। କେନ୍ଦ୍ରୀୟ ଅନୁଦାନ ନେଇ ହିସାବ ନିକାଶ କରିବାକୁ ବିଜେଡି ନେତାଙ୍କୁ ଚା ପାର୍ଟିକୁ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପାର୍ଟିକୁ ଆସିବା ପୂର୍ବରୁ ତୃତୀୟ ମହଲାର ଅନୁମତି ନେଇ ଆସିବାକୁ ସେ ପରାମର୍ଶ ଦେଇଛନ୍ତି। ଏପଟେ ବିଜେଡି ଏହାର ଜବାବ ରଖିଛି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଟି ପାର୍ଟି ପାଇଁ କାହାର ଅନୁମତି ଆବଶ୍ୟକ ନାହିଁ। ଖୋଲା ବିତର୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ କରିଛି ଦଳ।
ତୃତୀୟ ମହଲାର ଅନୁମତି ନେଇକି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ସବୁ ତଥ୍ୟ ପ୍ରମାଣ ସହ ବୁଝେଇଦେବି, ଚା ବି ପିଇବି, ବୁଝେଇଦେବି। ତାଙ୍କୁ ଯାହା କୁହାଯାଉଛି ବୁଝିଲା ପରେ ବି ସେମାନେ ଅବୁଝା ହେଇକି କହୁଛନ୍ତି। ଉଚିତ ହେଇଥାନ୍ତା ଯଦି ସିଏ ତଥ୍ୟ ଗୁଡ଼ିକ ଭୁଲ ତାଙ୍କର ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ କହିଥାନ୍ତେ ତାର ତଥ୍ୟକୁ ଦେବା ପାଇଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କୋଉଠି ପରମିଶନର ଆବଶ୍ୟକତା ନାହିଁ ଏବଂ ଯେଉଁ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁ ବିଷୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟିପ୍ପଣୀ ରଖୁଛନ୍ତି, ସେଟା ଜନତାଙ୍କ ଦରବାରରେ ସ୍ପଷ୍ଟ ଆକାରରେ ସମସ୍ତଙ୍କ ସାମ୍ନାରେ ଖୋଲା ବହି ହିସାବରେ ଅଛି। ଇଣ୍ଟରନେଟ୍ ଯୁଗରେ କିଏ ସତ କହୁଛି, କିଏ ମିଛ କହୁଛି, ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ଶିକ୍ଷିତ ମହଲ ଭଲ ଭାବରେ ଏକଥା ବୁଝୁଛନ୍ତି।
ଗୁରୁବାର ଗତ 4 ବର୍ଷରେ କେନ୍ଦ୍ରୀୟ ଅନୁଦାନ ନେଇ ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଜାତୀୟ ରାଜପଥ ନିର୍ମାଣ, କୋଷ୍ଟାଲ ହାଇୱେ, ଖଣି ରାଜସ୍ୱ ବୃଦ୍ଧି, କେନ୍ଦ୍ରୀୟ ଅନୁଦାନ ବଢ଼ିଥିବା ସହ ରେଳବାଇ କ୍ଷେତ୍ରରେ ଅଧିକ ଅନୁଦାନ ମିଳିଥିବା ନେଇ ଧର୍ମେନ୍ଦ୍ର ତଥ୍ୟ ଉପସ୍ଥାପନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ସହିତ 5ଟି ପ୍ରଶ୍ନ ପଚାରିଥିଲା। ବିଶେଷ କରି ତ୍ରୟୋଦଶ ଅର୍ଥ କମିଶନ ତୁଳନାରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟକୁ ଅନୁଦାନ କମିଥିବା ଦଳ ଅଭିଯୋଗ କରିଛି। ଅନୁଦାନ ବାବଦକୁ ବର୍ଷକୁ 5000 କୋଟି କ୍ଷତି ହେଉଥିବା ଦଳ ଦାବି କରିଛି।
ଓଡ଼ିଶାରେ 10,000 କିଲୋମିଟର ଜାତୀୟ ରାଜପଥ ହେବ। 4,500 କିଲୋମିଟର ଜାତୀୟ ରାଜପଥ ଏପର୍ଯ୍ୟନ୍ତ ଥିଲା, ନୂଆ 5,500 କିଲୋମିଟର ଜାତୀୟ ରାଜପଥ ଏଇ 4 ବର୍ଷରେ ହେବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ଓଡ଼ିଶାର ଜନସାଧାରଣଙ୍କୁ ସ୍ପଷ୍ଟ କରିବେ କି ଯେଉଁ 5499 କିଲୋମିଟର 4 ବର୍ଷରେ ରାଜପଥ ତିଆରି ସରିଛି, ଯେଉଁ ଫ୍ୟାକ୍ଟସ୍ ଫିଗର ଦେଇଛନ୍ତି ତା ଉପରେ ରାଜ୍ୟବାସୀ ବିଜୁ ଜନତା ଦଳ ତରଫରୁ ଆମେ ଗୋଟିଏ ସ୍ପଷ୍ଟୀକରଣ ଆଶା କରୁଛୁ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ତାକୁ ସ୍ପଷ୍ଟ କରିବେ, ନଚେତ୍ ଆମେ ତାର ଉତ୍ତର ମଧ୍ୟ 7 ଦିନ ଭିତରେ ଦେବୁ ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର।
ହେଲା ତା ପୂର୍ବକୁ 4 ବର୍ଷରେ ଓଡ଼ିଶାକୁ 13 ଫାଇନାନ୍ସ କମିଶନରେ 82,185 କୋଟି ଟଙ୍କା ମିଳୁଥିଲା। ଆଜି ସେଇ ଅବଧି ଭିତରେ 4 ବର୍ଷ ଭିତରେ 14 ଫାଇନାନ୍ସ କମିଶନର 42% ଡିଭାଲୁଏସନ କାରଣରୁ 1,96,632 କୋଟି ଟଙ୍କା ମିଳିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ନୀତିଗତ ନିର୍ଣ୍ଣୟର ଲାଭାର୍ଥୀ ହେଲା।
13 ଫାଇନାନ୍ସ କମିଶନରେ 4.78% ଆମକୁ ମିଳୁଥିଲା ଅର୍ଥ। 14 ଫାଇନାନ୍ସ କମିଶନରେ ଆମକୁ ସେ କଟୌତି କଲେ, ହ୍ରାସ କରିକି 4.64, ଅର୍ଥାତ୍ 4.78%ରୁ 4.64%କୁ କମେଇଲେ। ସେଇ ପ୍ରତିଶତ ହିସାବରେ ଯେଉଁ ଡିଫରେନ୍ସ ଆସିଲା, 5000 କୋଟି ଟଙ୍କା ଓଡ଼ିଶା ଲସ୍ କଲା। ତାଙ୍କ ହିସାବରେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଏତିକି ପ୍ରତିଶତ କାଟିଲା ପରେ ଓଡ଼ିଶା 5000 କୋଟି ଟଙ୍କା ଲସ୍ କରିଛି, ତାର ଜବାବ ଦେବେ କି?
ଅନୁଦାନକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ଭିତରେ ତୁ ତୁ ମେ ମେ ଲାଗିଥିବା ବେଳେ କାହା କଥା ସତ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ ପାସ୍ ହାର କମିଥିବା ବେଳେ ବାଣିଜ୍ୟରେ ପାସ୍ ହାର ବଢ଼ିଛି। ତିନିଟି ଯାକ ବିଭାଗରେ ବାଜିମାତ କରିଛନ୍ତି ଛାତ୍ରୀ। ଆସନ୍ତା 12ରୁ 26 ଯାଏଁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଆଜିଠୁ ଆସନ୍ତା 25 ଯାଏଁ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
କମିଲା ଯୁକ୍ତ 2 କଳା ପାସ୍ ହାର। ଗତବର୍ଷ 70.17% ପିଲା ପାସ୍ କରିଥିବା ବେଳେ ଏଥର କଳାରେ ପାସ୍ ହାର ରହିଛି 68.79%। 19,993 ପ୍ରଥମ ଶ୍ରେଣୀ, 26,076 ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। କଳା ପାସ୍ ହାରରେ ପୁରୀ ସବା ଉପରେ ଥିବା ବେଳେ ନବରଙ୍ଗପୁର ସବା ତଳେ ରହିଛି। ତେବେ ଗତବର୍ଷ ଅପେକ୍ଷା ବାଣିଜ୍ୟରେ ଏଥର ପାସ୍ ହାର ବଢ଼ିଛି। କମର୍ସ ପାସ୍ ହାର 74.91% ଥିବାବେଳେ ଧନ୍ଦାମୂଳକ ଶିକ୍ଷାରେ 52.61% ପାସ୍ କରିଛନ୍ତି। ରେଜଲ୍ଟ ବାହାରିବା ସହ ରିଚେକିଂ ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଜୁନ୍ 25 ଯାଏ ଛାତ୍ରଛାତ୍ରୀ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। 19 ତାରିଖ ପରେ କଲେଜରୁ ସାର୍ଟିଫିକେଟ୍ ମିଳିବ।
ସ୍ୱାଭାବିକ ଭାବରେ ପରୀକ୍ଷା ଅଧିକ ଭଲ ସୁଚାରୁ ରୂପେ ସମ୍ପନ୍ନ ହେଇଛି ଏବଂ ପରୀକ୍ଷା ବ୍ୟବସ୍ଥା ଟିକେ କଡ଼ା ହେଇଛି, ମାଲ ପ୍ରାକ୍ଟିସ୍ ଭଲ ଭାବେ ସଫଳ ଭାବରେ ରୋକାଯାଇପାରିଛି। ସ୍ୱାଭାବିକ ଭାବରେ ରେଜଲ୍ଟ କମ୍ ହେବ ଏବଂ ଠିକ୍ ସଠିକ୍ ହେଇଛି। ରେଜଲ୍ଟ ଠିକ୍ ସମୟରେ ବାହାରିଛି। ଗତଥର 30 31 ବାହାରିଥିଲା, ଏଥର ଏବେ ବାହାରିଲା। 8-9 ଦିନର ବିଳମ୍ବ ଏତେ ବଡ଼ କାମ ପାଇଁ ଗୋଟେ ବିଳମ୍ବ ବୋଲି କୁହାଯାଇପାରିବ ନାହିଁ।
ରିଆଡମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଆଜିଠୁ ପିଲା ଆବେଦନ କରିପାରିବେ ଏବଂ 25 ତାରିଖ ପର୍ଯ୍ୟନ୍ତ ସେ ଆବେଦନ କରିପାରିବେ। ତାଙ୍କର ଗୋଟେ ଫର୍ମାଟ୍ ଅଛି, ଅନଲାଇନରେ ଆବେଦନ କରିବାର ଗୋଟେ ଫର୍ମାଟ୍ ଅଛି, ସେଇଟା ଫିଲ୍ଅପ୍ କରିକି ଦେବେ ଏବଂ ପର ସବଜେକ୍ଟରେ 200 ଟଙ୍କା କରିକି ଦାଖଲ କରିବେ। ସାର୍ଟିଫିକେଟ୍ ଆମେ କଲେଜ ଗୁଡ଼ାକ ଆମେ ଅଲରେଡ଼ି ଲୋକ ଗଲେଣି, ୱିଦିନ୍ 7 ଡେଜ୍ 19 ତାରିଖ ଭିତରେ ଆମେ ପଠାଇବୁ।
ତିନୋଟି ଯାକ ବିଭାଗରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ବାଣିଜ୍ୟରେ 3 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଥିବା ବେଳେ କଳାରେ ମାତ୍ର ଜଣେ ଛାତ୍ରୀ ଏହି ଗୌରବ ହାସଲ କରିଛନ୍ତି। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ କଳାରେ ଆଶାନୁରୂପ ଫଳ ହୋଇନଥିବା କେତେକ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନେଟ୍ରୁ ଦେଖିଲି, ଦେନ୍ ଆନିଶ ମୋତେ କହିଲା ଷ୍ଟେଟ୍ ସେକେଣ୍ଡ ଟପର ବୋଲି, ତ ମୁଁ ଏଠି ଆସିଲି, ବହୁତ ଖୁସି ଲାଗୁଛି। ଦେନ୍ ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ହେଲ୍ପ କରୁଛନ୍ତି।
ଆକ୍ଚୁଆଲି ଏ ରେଜଲ୍ଟ ନେଇକି ମୁଁ ବେଶୀ ଖୁସି ଅଛି। ଲାଷ୍ଟ ଇୟର 87% ରେକର୍ଡ଼ ଥିଲା, ସେଟା ବ୍ରେକ୍ କରିବା ପାଇଁ ମୁଁ କେତେ ଚେଷ୍ଟା କଲି। ସୋ ଡେଇଲି କେତେ ଆୱାର୍ସ ସ୍ପେୟାର କରିଥିଲି ପଢ଼ିବା ପାଇଁ, ସୋ ଆକର୍ଡ଼ିଂଲି ମ୍ୟାନେଜ୍ କରିକି ଟାଇମ୍ ଆଉ।
ମୋର 83% ଆସିଛି। I was expecting 85 above, 500 above expect କରୁଥିଲି। ସାର୍ ଆମ ପଛରେ ଏତେ ମେହନତ କରିଥିଲେ, ଫିର୍ ବି କିଛି ହେଲାନି। ଲାଇକ୍ CHSE କ'ଣ ଆମ ଲାଇଫ୍ ସାଙ୍ଗେ ଖେଳୁଛି? I want to ask a question to the government.
ଆସନ୍ତା 12 ତାରିଖଠାରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। 26 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁଲାଇ 16ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। Bureau report, News 18 Odia.
Bridge ନିର୍ମାଣ ପାଇଁ ବିତିଗଲା 10 ବର୍ଷ, ହେଲେ ଉଦ୍ଘାଟନର ମାତ୍ର 2 ମାସ ପରେ ବ୍ରିଜ୍ରେ ଦେଖାଗଲା ଫାଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା ନଦୀର ନୂଆ ସେତୁର ସ୍ଥିତି ପରେ ଆରମ୍ଭ ହୋଇଯାଇଛି ମରାମତି। ବ୍ରିଜ୍ ଉପରେ ବନ୍ଦ ରଖାଯାଇଛି ଯାତାୟାତ। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ସଫେଇ ହେଲା, ଫାଟ ନୁହେଁ ବରଂ ଏହା ସଂକୋଚନ ପ୍ରସାରଣ ଜନିତ ସାମାନ୍ୟ ତ୍ରୁଟି। ସେପଟେ ନିମ୍ନମାନର କାମ ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଶ୍ଚର୍ଯ୍ୟ ଓ ଅଭାବନୀୟ, 2 ମାସ ତଳେ ହୋଇଥିଲା ଉଦ୍ଘାଟନ, ଏବେ ଚାଲିଛି ମରାମତି। ପାରଳାଖେମୁଣ୍ଡିର ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା ନଦୀ ଉପରେ ନବନିର୍ମିତ ସେତୁର ଏଭଳି ଅବସ୍ଥା। ବ୍ରିଜ୍ରେ ଫାଟ ଦେଖାଦେବାରୁ ଏହା ଉପରେ ଯାତାୟାତ ବନ୍ଦ ରଖାଯାଇ ମରାମତି ଆରମ୍ଭ ହୋଇଯାଇଛି। ପାଖରେ ଥିବା 150 ବର୍ଷର ପୁରୁଣା ପୋଲ ଉପରେ ଯାଆସ ପାଇଁ ଭରସା କରିଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ସେମାନଙ୍କ କହିବା କଥା, 7.5 କୋଟି ଟଙ୍କା ବ୍ୟୟରେ 700 ମିଟର ଲମ୍ବ ନୂଆ ବ୍ରିଜ୍ ନିର୍ମାଣ ପାଇଁ ଲାଗିଗଲା 10 ବର୍ଷ। କାମ କରିନପାରି ବଦଳିଥିଲେ 6 ଜଣ ଠିକାଦାର। ତା ସତ୍ତ୍ୱେ ବ୍ରିଜ୍ କାମ ଠିକ୍ରେ ହୋଇପାରିଲା ନାହିଁ। ଆପ୍ରୋଚ୍ ରୋଡର ପଥର ପ୍ୟାକିଂ ବି ଖସିବାରେ ଲାଗିଲାଣି। ନିମ୍ନମାନର କାମ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଯନ୍ତ୍ରୀ ତଥା କନସର୍ଣ୍ଣ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା ଯୋଗୁଁ ଏହି ବ୍ରିଜ ଆଜି ଫାଟ ସୃଷ୍ଟି ହେଲାଣି ମାତ୍ର 2 ମାସ ମଧ୍ୟରେ। ଏହି ସେତୁକୁ ଅନୁଧ୍ୟାନ କରାଯାଉ ଏବଂ ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏହାର କାର୍ଯ୍ୟକାରୀ କରାଯାଉ, ନତୁବା ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯାଉ।
ନିକଟରେ ଯେଉଁଟା ଏବେ ଲୋକ ଚଳାଚଳ କରୁଛନ୍ତି, ମହାରାଜା 100 ବର୍ଷ ତଳେ କରିଥିଲେ, କିନ୍ତୁ ଗୋଟେ ବି ଫାଟ ଏପର୍ଯ୍ୟନ୍ତ ସେ ସେତୁରେ ନାହିଁ। ଏଥିରୁ ପୁରା ସ୍ପଷ୍ଟ ଅନୁମାନ ହେଉଛି ଯେ ଏଥିରେ ପୁରା ନିକୃଷ୍ଟ ଧରଣର କାମ ହେଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଠିକାଦାରକୁ ମଧ୍ୟ କଳା ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ।
ଗତ ଏପ୍ରିଲ 4 ତାରିଖରେ ମହେନ୍ଦ୍ର ତନୟା ସେତୁର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବ୍ରିଜ୍ ଉପରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା ଯାତାୟାତ। କିନ୍ତୁ ହଠାତ୍ ବ୍ରିଜ୍ରେ ଦେଖାଦେଇଛି ଫାଟ। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି, ବିଶେଷ କିଛି ତ୍ରୁଟି ନାହିଁ, ସଂକୋଚନ ଏବଂ ସମ୍ପ୍ରସାରଣ ଜନିତ ଏ ସମସ୍ୟାର ସ୍ଥାୟୀ ମରାମତି ହୋଇଯିବ।
ଖରାଦିନ ହେଲେ ବଢ଼ିବ, ଶୀତ ଥଣ୍ଡା ହେଲେ କମିବ। ତେଣୁ ସେଇ ଜାଗାଟା ଆମ ଏକ୍ସପାନ୍ସନ୍ ଜଏଣ୍ଟ ପ୍ଲେଟ୍ ଦିଆହେଉଛି। ସେ ପ୍ଲେଟ୍ଟାକୁ ଠିକ୍ ଅଛି ନାହିଁ ଆମେ ଆଉ ଟିକେ ଚେକ୍ କରିକି ଆଉ ଟିକେ କଂକ୍ରିଟ୍ କରୁଛୁ। ତାକୁ ବ୍ରିଜ୍ ଠିକ୍ ଅଛି, ସେଇଟା ଆପ୍ରୋଚ୍ର ସେଇଟା ମାଟିଟା କମ୍ପାକ୍ସନ୍ ପାଇଁ ସେଇଟା ହେଉଛି, ସେଇଟା କିଛି ନାହିଁ, ସେଇଟା ହେବ, ଠିକ୍ ହେବ।
ଉଦ୍ଘାଟନକୁ 2 ମାସ ପୂରିନି, ସେତୁରେ ସମସ୍ୟା, ଯେଉଁଥିପାଇଁ ଏହାର ସ୍ଥାୟିତ୍ୱ ଉପରେ ଉଠିଛି ପ୍ରଶ୍ନ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଉଛି ନ୍ୟୁଜ୍ 18 ଓଡ଼ିଆ। ପିସିସି ଜିଲ୍ଲା ସ୍ତରରେ ପରିବର୍ତ୍ତନ, ବଦଳିଛନ୍ତି ଜିଲ୍ଲା କଂଗ୍ରେସର ସଭାପତି। ଗୁରୁତ୍ୱପୂର୍ଣ୍ଣ ଖବର, ଏଆଇସିସି ପକ୍ଷରୁ 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଏଥିରୁ 6 ଜଣ ଜିଲ୍ଲା କଂଗ୍ରେସ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ତେବେ ନିରଞ୍ଜନ ପଟ୍ଟନାୟକ ନୂଆ ଟିମ୍କୁ ରାହୁଲ ଗାନ୍ଧୀ ମାରିଛନ୍ତି ମୋହର। 15 ଦିନ ପରେ ନୂଆ ପିସିସି ଟିମ୍ ଗଠନ ହେବ। ତେବେ ରାହୁଲଙ୍କ ସହିତ ଆଲୋଚନା ପରେ ସୂଚନା ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହୋଇଥିବା ନିଷ୍ପତ୍ତି ଅନୁସାରେ ବଡ଼ ବଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରାଯିବ। ରାଜ୍ୟରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବାକୁ ଜୁଲାଇରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ହୋଇଛନ୍ତି ଏବଂ ତାଙ୍କର ନାଁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ସ୍କ୍ରିନ୍ରେ ଦେଖାଉଛୁ। ନୂଆ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହୋଇଛି ଏବଂ ଏହାକୁ ମୋହର ମାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁଣି ଥରେ କହି ରଖୁଛୁ, ନିରଞ୍ଜନ ପଟ୍ଟନାୟକଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ପିସିସି ଜିଲ୍ଲା ସ୍ତରରେ ପରିବର୍ତ୍ତନ ଏବଂ କଂଗ୍ରେସ ସଭାପତି ମଧ୍ୟ ବଦଳିଛନ୍ତି ଜିଲ୍ଲା ସ୍ତରରେ। ଏଆଇସିସି ପକ୍ଷରୁ ଏ ଘୋଷଣା ମଧ୍ୟ କରାଯାଇଛି ଏବଂ ଯାହା ଚିତ୍ର ରହିଛି ଯେ ବର୍ତ୍ତମାନ ସମୟରେ 33 ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇଛି। ଏଥିରୁ 6 ଜଣ ଜିଲ୍ଲା କଂଗ୍ରେସ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ନୂଆ ଟିମ୍କୁ ରାହୁଲ ଗାନ୍ଧୀ ମାରିଛନ୍ତି ମୋହର। ତେବେ ରାହୁଲଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ହୋଇଥିବା ନିଷ୍ପତ୍ତି ଅନୁସାରେ ବଡ଼ ବଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ରାଜ୍ୟରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବାକୁ ଜୁଲାଇରେ ମଧ୍ୟ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ଏ ଖବର ମଧ୍ୟ ନିରଞ୍ଜନ ପଟ୍ଟନାୟକ ସୂତ୍ରରୁ ମିଳିଛି।
ଓଡ଼ିଶା କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। କ'ଣ ସେଠି ସମସ୍ୟା ଅଛି, କ'ଣ କଂଗ୍ରେସ ପାର୍ଟି କାହାକୁ ମୁଦ୍ଦା ରଖିକି ଆଗକୁ ନିର୍ବାଚନ ଲଢ଼ିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ତା ଭିତରେ ମଧ୍ୟ ସଂଗଠନକୁ କିପରି ମଜବୁତ କରାଯିବ ସେ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେବ। ଜିଲ୍ଲା କଂଗ୍ରେସ କମିଟିର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କେଉଁଠି ନାହିଁ ସେ ବିଷୟରେ ମଧ୍ୟ ଡିଟେଲ ଭାବରେ ଆଲୋଚନା ହେଲା ଏବଂ ଫାଇନାଲ ନିଷ୍ପତ୍ତି AICC ନେବ।
बीजेडी और बीजेपी एक ही सिक्के के दो पहलू हैं। महानदी का एक बहुत ही इंपॉर्टेंट एक मामला है जिसमें भारतीय जनता पार्टी की सरकार छत्तीसगढ़ में भी है और प्रधानमंत्री बैठे हुए हैं। बीजेडी पिछले 15 साल से भारतीय जनता पार्टी के सहयोगी रही है, क्यों नहीं उसका फैसला कर लेते। इसके साथ साथ हमने ये भी आज चर्चा करी है कि संगठन को और कैसे मजबूत करा जाए, क्या क्या कार्यक्रम ग्रास रूट पर चलाए जाएं।
ଆମେ ଗୋଟେ ରିପୋର୍ଟ ପ୍ରିପେୟାର କରିଥିଲୁ, ସେ ରିପୋର୍ଟ ରାହୁଲଜୀଙ୍କୁ ଆମେ ସବମିଟ୍ କଲୁ। ସେ ରିପୋର୍ଟର ଆଧାରରେ ଆଗାମୀ ଦିନରେ ଜିଲ୍ଲା ସଭାପତିମାନେ ଯେଉଁଠି ବଦଳିବାର ଆବଶ୍ୟକତା ଅଛି ବଦଳିବେ। ସବୁ ଜିଲ୍ଲାରେ ପ୍ରାୟ 2ରୁ ଆରମ୍ଭ କରି 4 ଯାକେ ୱାର୍କିଂ ପ୍ରେସିଡେଣ୍ଟ ବି ଯୁବପିଢ଼ିଙ୍କୁ ନେଇକରି ଆପଏଣ୍ଟମେଣ୍ଟ କରାହେଇଛି। ବିଶେଷ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆଗାମୀ ଦିନରେ ନିଆଯିବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା।
ଶୁଣୁଥିଲେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କଣ ପ୍ରତିକ୍ରିୟା ଥିଲା କାର୍ଯ୍ୟକାରୀ ସଭାପତି ଏବଂ ସଭାପତିଙ୍କର। ତେବେ କଂଗ୍ରେସର ନବକଳେବର ଗୋଟେ ପଟେ ଖବର, ଅନ୍ୟପଟେ ଦଳକୁ ଲାଗିଛି ଝଟକା। କଂଗ୍ରେସ ଛାଡ଼ି ପାରନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବିଧାୟକଙ୍କ ଅଭିଯୋଗ ଯେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ ଜାତିଗତ ଆକ୍ଷେପ କରି ଆସୁଛନ୍ତି। ସଗରିଆଙ୍କ ସଙ୍ଗୀନ ଆରୋପ, ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ତାରା। ଏମିତିକି ଅନେକ ସଭାମଞ୍ଚରେ ତାରା ତାଙ୍କୁ ଧାର୍ମିକ ଏବଂ ଜାତିଗତ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି ସେ।
ଯଦି ଦଳ ତାରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସେ ଦଳ ଛାଡ଼ିବେ ବୋଲି କହିଛନ୍ତି ସଗରିଆ। ସେପଟେ ସ୍ପଷ୍ଟୀକରଣରେ ତାରା କହିଛନ୍ତି, ସେଭଳି କୌଣସି ଆକ୍ଷେପ କରିନି। ସଗରିଆଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବା ସେ କହିଛନ୍ତି। ତେବେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ତାରା। ଏ ଘଟଣା ପରେ ଦିଲ୍ଲୀରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ତଦନ୍ତ ପାଇଁ ଗଠନ ହେବ 3 ଜଣିଆ କମିଟି, ଯେଉଁ କମିଟି ତଦନ୍ତ ପରେ ରାହୁଲଙ୍କୁ ରିପୋର୍ଟ ପ୍ରଦାନ କରିବେ।
ତାରାବାବୁ ଯାହା କରିଛନ୍ତି ଅତି ଜଘନ୍ୟ ଅପରାଧ କରିଛନ୍ତି। ମୁଁ କହୁଛି, ମୋତେ କଷ୍ଟ ଲାଗୁଛି ବୋଲି ତ ମୁଁ ଲିଖିତ ଭାବରେ ଦେଇଛି ଏବଂ ବିଧାୟକ ପଦରୁ ଇସ୍ତଫା ଦେବି ବୋଲି କହୁଛି। ନାଇଁ, ନିଶ୍ଚିତ ଭାବରେ ଛାଡ଼ିବି ଦଳ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ଏବଂ ରାହୁଲ ଗାନ୍ଧୀ ଯଦି ମୋର ବିଚାର ନ କରନ୍ତି, ସୁବିଚାର ନ କରନ୍ତି, ଦଳ ବି ଛାଡ଼ିବି।
ଶ୍ରୀଯୁକ୍ତ କୃଷ୍ଣ ସରିଆ ମାନ୍ୟବର ବିଧାୟକ ଯେଉଁ କଥା ମୋ ଉପରେ ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତଦନ୍ତର ଆବଶ୍ୟକତା ରହିଛି, ତଦନ୍ତ କରାଯାଉ, ଯିଏ କାଲପିଟି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
AICC in-charge Jitendra Singh ସେ ବିଷୟରେ ତାଙ୍କ ଯେଉଁ ଦରଖାସ୍ତ ଦେଇଥିଲେ ତାକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଗୋଟିଏ 3 ଜଣିଆ କମିଟି ଦ୍ୱାରା ତାକୁ ଇନକ୍ୱାରି କରି ରାହୁଲଜୀଙ୍କ ପାଖକୁ ରିପୋର୍ଟ ପଠାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟ ତେଲେଙ୍ଗାରୀ ଖାଦାନରେ ସେନା ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଛି। ପଥର ତଳେ ଚାପି ହୋଇ ରହିଥିବା ଜେସିବିର କିଛି ଅଂଶ ବାହାରକୁ ଦେଖାଯାଉଛି। ମାତ୍ର କୌଣସି ଶ୍ରମିକଙ୍କ ସନ୍ଧାନ ଏଯାଏଁ ମିଳିପାରିନି। 10 ଦିନ ପରେ ବି ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଠିକାଦାରଙ୍କୁ ଗିରଫ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲିଜ୍ ଦେଇଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ତାରାପ୍ରସାଦ। ସେପଟେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ।
ଏତେ ବଡ଼ ଶାସକ ଦାୟିତ୍ୱ ନେଇଛନ୍ତି, କୌଣସି ଉପାୟ କରିପାରୁନା। ଦିନକୁ ଯଦି ସେମାନେ 2 ଘଣ୍ଟା କାର୍ଯ୍ୟକ୍ରମ କରିବେ, ମୋ ପୁଅ କେବେ ଉଦ୍ଧାର ହେବ କହନ୍ତୁ ଆପଣମାନେ। ମୋର ଏତିକି ଅନୁରୋଧ, ଆଉ କୌଣସି କହିବାର ନାହିଁ ନା।
ଏ ଏରିଆରେ ବ୍ଲାଷ୍ଟିଂ ହେବା ମନା। ବ୍ଲାଷ୍ଟିଂ କେମିତି ହେଉଥିଲା? ଉପରେ ପଥର ଅଛି, ଭିତରେ ବ୍ଲାଷ୍ଟିଂ କରି କରି ଚାଲିଲେ, ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି। ମୋର ଦାବି ତୁରନ୍ତ ତହସିଲଦାରଠୁ ଆରମ୍ଭ କରିକିରି, ବର୍ତ୍ତମାନର ତହସିଲଦାରଠୁ ଆରମ୍ଭ କରି ପୂର୍ବରୁ ବି ତହସିଲଦାର ଦେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ ଠିକାଦାର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭିତରେ ଯେଉଁ ଜେସିବିଟା ଅଛି, ବ୍ରେକିଂ ପାଇଁ ଯେଉଁଟା ଜେସିବି ତାଙ୍କର ଆଗରୁ ଲାଗିଥିଲା, ସେଥିର କିଛି ପାର୍ଟ ଆମକୁ ଦିଶୁଛି। ଏବେ ଆମେ ସେଇଟା ଚେଷ୍ଟା କରୁଛୁ, ତା ଉପରେ ଯେଉଁ ପଥର ଗୁଡ଼ା ନଦୀ ହେଇଛି, ବଡ଼ ବଡ଼ ପଥର ଅଛି, ତାକୁ କେମିତି ବ୍ଲାଷ୍ଟିଂ ଜରିଆରେ ତାକୁ ହଟେଇବୁ ବୋଲି ଚାହୁଁଛୁ। ଗୋଟେ ବ୍ଲାଷ୍ଟିଂ ଏବେ ପର୍ଯ୍ୟନ୍ତ ହେଇଛି। ନାଇଁ, ସେଇଟା ଜଣାପଡ଼ୁନି, ଆଇଡେଣ୍ଟିଫାଇ ହେଇନାହାନ୍ତି, ଭିତରେ ଅଛନ୍ତି, ଗାଡ଼ିଟା ଠାବ ହେଇସାରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇନି?
ନାଇଁ।
ବର୍ଷା ଦିନେ କୂଳ ଲଙ୍ଘେ ନଦୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀ ଧାରଣ କରେ ଭୟଙ୍କର ରୂପ। ନଦୀରେ ଉଦ୍ବୃତ ଜଳକୁ ନିଷ୍କାସନ କରି ନଦୀବନ୍ଧ ସୁରକ୍ଷିତ ରଖିବାକୁ ଆଖୁଆପଦାରେ ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ଏସ୍କେପ୍। 33 ବର୍ଷ ବିତିଲାଣି, କିନ୍ତୁ ଏହାର ସ୍ଥାୟୀ ମରାମତି କଥା ଚିନ୍ତା କରାଯାଉ ନାହିଁ। ଅନ୍ୟପଟେ ବେଆଇନ ବାଲି ଚାଲାଣ ଯୋଗୁଁ ଦୁର୍ବଳ ହୋଇ ଏସ୍କେପ୍ଟି ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଆଗକୁ ବର୍ଷାଦିନ ଆସୁଥିବାରୁ ଏବେ ଆତଙ୍କରେ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ।
ବିପଦରେ ବୈତରଣୀ ଏସ୍କେପ୍। 33 ବର୍ଷ ହେଲା ହୋଇନାହିଁ ସ୍ଥାୟୀ ମରାମତି। ଲଗାମହୀନ ବାଲି ଚାଲାଣ ଫଳରେ ଦୁର୍ବଳ ନଦୀବନ୍ଧ, ଆତଙ୍କରେ ନଦୀକୂଳିଆ ଲୋକେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦେଇ ପ୍ରବାହିତ ହେଉଛି ବୈତରଣୀ ନଦୀ। ବର୍ଷା ଦିନରେ ଉଛୁଳେ ବୈତରଣୀ। ଉଦ୍ବୃତ୍ତ ଜଳ ନିଷ୍କାସନ କରି ନଦୀବନ୍ଧକୁ ସୁଦୃଢ଼ ରଖିବା ଲକ୍ଷ୍ୟରେ 1985ରେ ଆଖୁଆପଦା ନିକଟରୁ କିଛି ଦୂର ବାଲିପୋଖରୀରେ ନିର୍ମାଣ ହୋଇଥିଲା ଏ ଏସ୍କେପ୍। 33 ବର୍ଷ ବିତିଲାଣି, କିନ୍ତୁ ଏଯାଏଁ ଥରେ ବି ଏହାର ସ୍ଥାୟୀ ମରାମତି କରାଇ ନାହିଁ ଜଳସେଚନ ବିଭାଗ। ଏବେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି ଏସ୍କେପ୍। ବଡ଼ ବଡ଼ ପଥର ବି ବାହାରିଗଲାଣି। ଆଗକୁ ବର୍ଷା ଦିନ ଆସୁଥିବାରୁ ଆତଙ୍କରେ ଅଛନ୍ତି ବୈତରଣୀ ତଟବର୍ତ୍ତୀ ବାସିନ୍ଦା।
କୌଣସି ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଗୋଟେ ଟେଣ୍ଡର ପାଇଁ କହିଥିଲେ କି ନାବାର୍ଡ଼ ଯୋଜନାରେ ଆସିବ ବୋଲି 7 କୋଟିର ସ୍ଥାୟୀ ପ୍ରତିକାର ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଶ୍ୱାସନା ଦେଇକି କେବଳ ରହିଯାଇଛନ୍ତି।
Department, irrigation department.
ବାରମ୍ବାର ସରକାର ସ୍ତରରୁ ଆସୁଛି, ହାଇ ଲେଭେଲ କମିଟି ଆସିଛି, ସ୍ଥାୟୀ ପ୍ରତିକାର ପାଇଁ ଏଷ୍ଟିମେଟ୍ କରିକି ନେଇଛନ୍ତି 7 କୋଟି ଟଙ୍କା। ଏପର୍ଯ୍ୟନ୍ତ କିଛି ତାର ପ୍ରତିକାର ସୁଫଳ ମିଳିପାରୁନାହିଁ।
ପ୍ରତିବର୍ଷ ଏସ୍କେପ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଏହାର ଉଚ୍ଚତା ଏବଂ ଓସାର କମିଗଲାଣି। ନଦୀରେ ପାଣି ଅଳ୍ପ ବଢ଼ିଲେ ବି ବନ୍ୟା ଜଳ ଭଣ୍ଡାରୀପୋଖରୀ ବ୍ଲକର 10ଟି, ଧାମନଗର ବ୍ଲକର 13ଟି ଓ ଚାନ୍ଦବାଲି ବ୍ଲକର 14ଟି ପଞ୍ଚାୟତରେ କରୁଛି ଅନେକ କ୍ଷୟକ୍ଷତି। ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି ଚାଷ ଜମି, ହୋଇଯାଉଛି ବାଲିଚର। ଏସ୍କେପ୍ ମରାମତି ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି ସ୍ଥାନୀୟ ଲୋକେ। ଜଳସେଚନ ବିଭାଗର ଏକ ବୈଷୟିକ ଟିମ୍ 2014ରେ ଆସି ଅନୁଧ୍ୟାନ କରିଥିଲେ। 7 କୋଟି ଟଙ୍କା ବ୍ୟୟରେ ସ୍ଥାୟୀ ଷ୍ଟ୍ରକ୍ଚର ନିର୍ମାଣ ହେବ ବୋଲି କୁହାଯାଇଥିଲା, କିନ୍ତୁ 7 ବର୍ଷ ହେଲାଣି ଏଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଟେଣ୍ଡରରେ ବିଳମ୍ବ ଯୋଗୁଁ ବିଳମ୍ବିତ ହେଉଛି କାମ।
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭୟ ରହିଛୁ। ତେଣୁ ଏଥିପାଇଁ ଆମେ ବାରମ୍ବାର ନିବେଦନ କଲେ ମଧ୍ୟ କୌଣସି ପ୍ରତିକାର ଏପର୍ଯ୍ୟନ୍ତ ହେଉନାହିଁ।
ଆମେ ଆଶା କରୁଥିଲୁ ଯେ ଯେଉଁ ବର୍ଷା ଦିନ ପୂର୍ବରୁ ସେ ଟେଣ୍ଡର ସରିବ, ହେଲେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ବିଳମ୍ବ ହେଇଛି। ସେଥିପାଇଁ ମଧ୍ୟ ଏକ୍ଜିକ୍ୟୁଟିଭ ଯିଏ ତାଙ୍କ ଉପରେ ମଧ୍ୟ ଆମେ ରେସ୍ପନ୍ସ ଫିକ୍ସ କରୁଛୁ। କିନ୍ତୁ ଲୋକଙ୍କର ସୁବିଧା ପାଇଁ ଆପଣ ଯେଉଁ କହିଲେ ବାଲିପୋଖରୀ ଏସ୍କେପ୍ର ଏକ ପୂର୍ଣ୍ଣ ରୂପ ସେ ନିଶ୍ଚିତ ନେବ ଏବଂ ଖୁବ୍ ଶୀଘ୍ର ତାପରେ ଟେଣ୍ଡର ହେବ।
ଗୋଟିଏ ପଟେ ଦୁର୍ବଳ ଏସ୍କେପ୍, ଅନ୍ୟପଟେ ଲଗାମହୀନ ବାଲି ଚାଲାଣ ଯୋଗୁଁ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଏହାକୁ ରୋକାଯିବା ସହ ଏସ୍କେପ୍ ମରାମତି ପାଇଁ ବ୍ୟବସ୍ଥା କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।